ତୃତୀୟ ପତ୍ନୀଙ୍କ ନାଁରେ ଅଭିଯୋଗ ଆଣିଲେ ଏଏସ୍ଆଇ। ପରିସ୍ଥିତି ବାଧ୍ୟ କରିବାରୁ ବାହା ହୋଇଛନ୍ତି ତିନିଟା। ଏବେ ତୃତୀୟ ପତ୍ନୀ ପର ପୁରୁଷ ସହ ସମ୍ପର୍କ ରଖିବାର ଭିଡିଓ ହାତରେ ଲାଗିଛି ଏଏସ୍ଆଇଙ୍କର, ଯାହାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି କାର୍ଯ୍ୟରତ ପୁଲିସ ଏଏସ୍ଆଇ ବସନ୍ତ ରାଉତ। ତେବେ ଶ୍ୱଶୁର ଘର ଲୋକ ବି ତାଙ୍କ ସ୍ତ୍ରୀ ସହ ସାମିଲ ରହି ଅନ୍ୟତ୍ର ଝିଅକୁ ବିବାହ କରିବା ପାଇଁ ବି ଚକ୍ରାନ୍ତ କରୁଥିବା ବି ଅଭିଯୋଗ ଆଣିଛନ୍ତି ବସନ୍ତ ରାଉତ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ। ତେବେ ପୁଲିସ ଏଏସ୍ଆଇ ବସନ୍ତ ରାଉତ ନିଜର ବୈବାହିକ ଜୀବନକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ବସନ୍ତଙ୍କ କହିବା ଅନୁସାରେ ପ୍ରଥମ ପତ୍ନୀ ମାନସିକ ବିକୃତ ହୋଇଥିବା ଫଳରେ ସେ ଦ୍ୱିତୀୟ ବିବାହ କରିଥିଲେ। ଆଉ ଦ୍ୱିତୀୟ ସ୍ତ୍ରୀରୁ ତାଙ୍କର ଗୋଟେ ଝିଅ ବି ରହିଛି। ହେଲେ ଦ୍ୱିତୀୟ ସ୍ତ୍ରୀ ହଠାତ୍ କର୍କଟ ରୋଗରେ ପୀଡ଼ିତ ହେବାରୁ ନିଜ ଝିଅ ପାଇଁ ଦ୍ୱିତୀୟ ସ୍ତ୍ରୀର ସାନ ଭଉଣୀ ସୌଦାମିନୀଙ୍କୁ ବିବାହ କରିଥିଲେ। ଉଭୟ 2021 ମସିହା ପାଖରୁ ସ୍ୱାମୀ ସ୍ତ୍ରୀ ଭଳି ଜୀବନଯାପନ କରୁଛନ୍ତି। ତେବେ କିଛି ଦିନ ପରେ ବସନ୍ତ କଟକ କମିଶନରେଟ ପୁଲିସ ଅଧୀନକୁ ବଦଳି ହେବା ପରେ ତାଙ୍କ ଝିଅକୁ ତାଙ୍କର ତୃତୀୟ ପତ୍ନୀ ସୌଦାମିନୀଙ୍କ ପାଖରେ ଛାଡ଼ି ଯାଇଥିଲେ। କିନ୍ତୁ ଜୁନ୍ ମାସରେ ସୌଦାମିନୀଙ୍କର ଏକ ଭିଡିଓ ହାତରେ ପଡ଼ିଥିଲା ବସନ୍ତଙ୍କର, ଯେଉଁଥିରେ ଅନ୍ୟ ଏକ ଯୁବକ ସହ ସୌଦାମିନୀ ଶୋଇଥିବାର ନଜର ଆସିଥିଲେ। ତେବେ ଏହି ଘଟଣାକୁ ନେଇ ସୌଦାମିନୀଙ୍କୁ ବସନ୍ତ ପଚାରିବାରୁ ସେ ଚୁପ୍ ରହିଥିଲେ। କିନ୍ତୁ ପରିବାର ଲୋକେ ସୌଦାମିନୀ ତରଫରୁ ଧୂସୁରୀ ଥାନାରେ ଏକ ମିଥ୍ୟା ଅଭିଯୋଗ ଆଣିଥିଲେ ବସନ୍ତ ବିରୋଧରେ।
ପୂର୍ବରୁ ପ୍ରଥମେ ମୁଁ ଯେଉଁ ବିବାହ କରିଥିଲି ଯେ ସେ ହରିପୁର ଗ୍ରାମର, ସେ ହେଉଛି ପାଗିଳି ହେଇଗଲା କିଛି ଦିନ ପରେ। ତାପରେ 12 ମସିହାର, 2012 ମସିହାର ଧୂସୁରୀ ଥାନାରେ ଥିବା ସମୟର ଚିହ୍ନା ପରିଚିତ ହୋଇ ଯେ ସେମାନେ ଇଣ୍ଟରେଷ୍ଟେଡ଼ ହୋଇ ତାଙ୍କ ବାପା ମାଆଙ୍କ ସହମତିର ସନ୍ତୋଷ ପତି ନାମକ ବ୍ୟକ୍ତିଙ୍କର ବଡ଼ ଝିଅ ହେମାଙ୍ଗିନୀ ପତିକୁ ମୁଁ ବିବାହ କରିଥିଲି। ବହୁତ ସୁଖରେ ବି ଦିନ କାଟୁଥିଲୁ। ସେଇ ଯେଉଁ ସ୍ତ୍ରୀକୁ, ସାନ ସ୍ତ୍ରୀକୁ ବ୍ରେଷ୍ଟ କ୍ୟାନ୍ସର ହେଲା। ବ୍ରେଷ୍ଟ କ୍ୟାନ୍ସର ହେଲା ପରେ ପ୍ରଥମ ସ୍ତ୍ରୀ ତ ରୋଗୀ ଥିଲା, ଇଏ ମଧ୍ୟ ବି ରୋଗୀ ହେଇଗଲା। ତାପରେ ବହୁତ ଅସୁବିଧାରେ ମୁଁ ଡ୍ୟୁଟି ପତ୍ର କରୁଥିଲି। ତାପରେ ଶ୍ୱଶୁର ଶାଶୁ, ପଛ ସ୍ତ୍ରୀର ବାପ ମା' ଇଏ ଚିନ୍ତା କଲେ କେମିତି ଘର ଚାଲିବ। ତାଙ୍କ ସାନ ଝିଅକୁ ନେଇକି ଆମ ପାଖରେ ରଖିଲେ, ଆମ ଭଡ଼ା ଘରେ ରଖିଲେ। ପ୍ରଥମେ ଚାନ୍ଦବାଲିର, ତାପରେ ବାସୁଦେବପୁର, ତାପରେ ଭଦ୍ରକ ମଠ ସାହିର, ଏଇ ରକମର ଚାଲିଲା। ଏବେ ଯେଉଁ ମରିଗଲା ଲାଷ୍ଟ ରଜ, ମାନେ 16/6/2023 ମସିହା ଯେଉଁ ଲାଷ୍ଟ ରଜ ଦିନ କ୍ୟାନ୍ସର ପୀଡ଼ିତ ଥାଇ ମରିଗଲା। ତା ପୂର୍ବରୁ ଯେତେବେଳେ ଏଇଟା 2 ନମ୍ବର।
କେତେ ନମ୍ବର ସ୍ତ୍ରୀ ମରିଗଲା?
ବିବାହ କରିବା ପାଇଁ ମନା କରିବାରୁ ତାପରେ ତା ସାନ ଭଉଣୀକି ମୁଁ କହିଲେ ସେ ତାକୁ ବିବାହ କର, ସେ ଆମ ଘର ତ ସବୁ ହାଲଚାଲ ଜାଣିଗଲାଣି, ତାକୁ ନହେଲେ ବିବାହ କର। ମୁଁ ସେଇଠୁ ମନା କଲି। କହିଲେ ତୁମ ବାପା ମା' ଖରାପ ଭାବିବେ। କହିଲା ବାପା ମାଆଙ୍କ କଥା ମୁଁ ବୁଝିବି, ମୁଁ ତାଙ୍କ ପରାମର୍ଶ ନେବି। ତାଙ୍କ ପରାମର୍ଶ ନେଲା। ତା ପରଠାରୁ ସିଏ ହେଉଛି 21 ମସିହା ଠାରୁ ଘରୋଇ ହିସାବର ଠାକୁରଙ୍କ ସିନ୍ଦୁର ଦେଇ ତାକୁ ବିବାହ କଲି। ସେଇ 21 ମସିହା ପାଖରୁ ସ୍ୱାମୀ ସ୍ତ୍ରୀ ଭାବର ଯେ ଆମେ ଚଳପ୍ରଚଳ କରୁଥିଲୁ। ମୁଁ ଚାନ୍ଦବାଲି ଇଏ ଘଟଣା ଶୁଣିଲା ପରେ ମୁଁ ଏତେ ଖଟରୁ ଛୁଟିରୁ ଆସିଲି। ମୁଁ ତାଙ୍କୁ ପଚାରିଲି, ଏ ଭିଡ଼ିଓଟା ମୋ ହାତରେ ପଡ଼ିଲା, ମୁଁ ଦେଖିଲି ଯେଉଁ ଭିଡ଼ିଓରେ, ଯେଉଁ ଭିଡ଼ିଓ କି ମୁଁ ସେ ଯେଉଁ ଅଜୟ ସାହୁ ନାମକ ଯେଉଁ ଧରମ ଭାଇ, ସେ ବିବାହ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲା ଏବଂ ତା ଘରର ତା ବଡ଼ ଭାଇର ଚତୁର୍ଥୀ ଦିନ ନେଇ ତାଙ୍କ ଘରେ ତା ବେଡ଼୍ ଭିତରେ ରଖି ତା ମୁଣ୍ଡ କୁଣ୍ଡେଇ ତା ବେଣୀ ପାରୁଥିଲା ଏବଂ ତା ପିଠିକି ଆଉଁସୁଥିଲା ଏବଂ ତା ପାଖରେ ବି ସେଇ ପଲଙ୍କ ଉପରେ ଶୋଇପଡ଼ିଲା। ସେଇ ସମୟରେ ଆମ ଝିଅ ପାଖରେ ମୋବାଇଲ ଥିଲା, ସେ ହେଉଛି ମୋବାଇଲ ରେକର୍ଡ଼ିଂ କରିଦେଇଥିଲା। ସେ ରେକର୍ଡ଼ିଂଟା ଥିଲା। ମୁଁ ଦେଖିଲା ପରେ ମୁଁ ସେ ମୋ ସ୍ତ୍ରୀକି ପଚାରିଲି, ସେ ଯେଉଁ ସରିତା ବୋଲି ଯେ ସୌଦାମିନୀ ପତିକୁ ପଚାରିଲି, ସେ କିଛି ଉତ୍ତର ଦେଇନଥିଲା ଏବଂ କାନ୍ଦିଥିଲା। ତାପରେ ସବୁବେଳେ ସେ ତାଙ୍କ ଘରକୁ ଯିବା ଆସିବା କରିବାରେ ବହୁତ ଲୋକ ବି ନ ଦେଖିଛନ୍ତି। ସବୁଦିନେ ଖାଇବା ପିଇବା ଭଲ ମନ୍ଦ। ମୁଁ ତାପରେ ଇଏ ଖବର ଶୁଣିଲା ପରେ ତା ବଡ଼ ସାନ ଭାଇ ବଡ଼ ଭାଇକି ଜଣେଇଲି, ତା ବାପାକୁ ଜଣେଇଲି। ସେମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ ମୋତେ।
ତେବେ ଏବେ ତୃତୀୟ ସ୍ତ୍ରୀ ସୌଦାମିନୀଙ୍କୁ ଫେରାଇ ଆଣିବା ପାଇଁ ବସନ୍ତ ଏବେ ଅନୁରୋଧ କରିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।